+2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମିନେସନ୍ ହେଉଛି ଅପସନାଲ୍ ଓଡ଼ିଆ, ତ ଓଡ଼ିଆ ଅପସନାଲ୍ର ସିଲେକ୍ସନ୍ କୋଶ୍ଚିନ୍ ଆପଣମାନେ କହିପାରିବେ କିମ୍ବା ପ୍ରାକ୍ଟିସ୍ କୋଶ୍ଚିନ୍ ଆପଣମାନେ କହିପାରିବେ। କାହିଁକିନା ବିଭିନ୍ନ ସାରା କଲେଜରେ ଯେହେତୁ ଲେକ୍ଚର୍ସ ମାନେ କୋଶ୍ଚିନ୍ ତିଆରି କରୁଛନ୍ତି, ତ ବିଭିନ୍ନ ସାରା କୋଶ୍ଚିନ୍ ଡିଫର୍ ଆସୁଛି। ତେଣୁକରିକି କୌଣସି କଲେଜର ସମାନ କୋଶ୍ଚିନ୍ ଆସୁଛି, ମ୍ୟାକ୍ସିମମ୍ କୋଶ୍ଚିନ୍ ସମାନ ଆସୁଛି, କିଛିଟା କୋଶ୍ଚିନ୍ ଡିଫର୍ ଆସୁଛି। ତ ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କୁ ଦେଇଥିଲୁ, ମ୍ୟାକ୍ସିମମ୍ କଲେଜରେ ଯଦି ମୁଁ 100ଟାରୁ କହିବି, 100ଟାରୁ 90ଟା କଲେଜରେ କୋଶ୍ଚିନ୍ ସେମ୍ ଆସିଛି ଆମର ସିଲେକ୍ସନ୍ କୋଶ୍ଚିନ୍ର। ତ ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ କ'ଣ? କଂସର ମାତା କିଏ? ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ବିରଞ୍ଚି କିଏ? କଂସର ମନ୍ତ୍ରୀ କିଏ? ସଫଳା ସୁତ କିଏ? ତ ଏଇଟା ହେଉଛି ତୁମମାନଙ୍କ ପାଇଁ ଛଅଟି କୋଶ୍ଚିନ୍, ଯେଉଁଟାକି MCQ ତୁମମାନେ କହିପାରିବ 1 ମାର୍କିଆ। ତାପରେ 2 ମାର୍କିଆ କୋଶ୍ଚିନ୍, କବିଙ୍କର ସୂଚନା। ସବୁବେଳେ ମନେ ରଖ, କବିଙ୍କ ନାଁ, କବିଙ୍କ ପରିଚୟ ତୁମକୁ ଦେବାକୁ ପଡ଼େ। ତ କଂସର ହନ୍ତାକାରମାନଙ୍କର ନାମ କ'ଣ କ'ଣ ଅଟେ? କେଉଁ ବିଷୟରୁ ଆସିଛି କବିଙ୍କ ନାଁ? ନିଶି ଦିବସେ ଯେ ହରି ଭଜନ୍ତି ତାଙ୍କର କ'ଣ ହୁଏ? କଂସକୁ କ'ଣ ଓ କାହିଁକି ବିଷ ସମାନ ଲାଗୁଥିଲା? ତାପରେ 4 ମାର୍କିଆ ଦୁଇଟି ପ୍ରଶ୍ନ। ଅକ୍ରୁର ଗୋପକୁ ଯିବା ପାଇଁ କିପରି ପ୍ରସ୍ତୁତ ହେଲା? କଂସ ସ୍ୱପ୍ନରେ କ'ଣ ସବୁ ଦେଖିଥିଲା? ବେନି ଭାଇ ଅକ୍ରୁରଙ୍କ ଅଙ୍ଗରେ କ'ଣ ଲେପନ କରୁଥିଲେ, ବର୍ଣ୍ଣନା କର। ତ ଏଇଟା ହେଉଛି ତୁମମାନଙ୍କ ପାଇଁ ଅପସନାଲ୍ ଓଡ଼ିଆର କୋଶ୍ଚିନ୍। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଯେଉଁ ପିଲାଙ୍କର ଏକ୍ଜାମ୍ ହେଇନି, ସେଇମାନେ ଏଇ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିକି ଯାଅ, କାହିଁକିନା ପ୍ରାକ୍ଟିସ୍ କରିବା ପାଇଁ ତୁମମାନଙ୍କୁ କୋଶ୍ଚିନ୍ସ ପ୍ରୋଭାଇଡ଼ କରାଯାଉଛି। ପିଲାମାନେ କେମିତି ଭଲ ଭାବରେ ପ୍ରାକ୍ଟିସ୍ କରିବେ ଆଉ ପରୀକ୍ଷାରେ ବଢ଼ିଆ ମାର୍କ ରଖିବେ।